ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନେ ଜାଣିଛନ୍ତି ଯେ ଷ୍ଟ୍ରାଇକ୍ ଆରମ୍ଭରୁ ଷ୍ଟ୍ରାଇକ୍ ଶେଷ ପର୍ଯ୍ୟନ୍ତ ପ୍ରତିଟି ଅପଡ଼େଟ୍ ପ୍ରତି ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ଦେଇଛି। ଯଦି ପ୍ରଥମ ଥର ଆସନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗମାନଙ୍କୁ ସେୟାର କରିବେ। ତ ଆପଣମାନେ ଜାଣିଛନ୍ତି ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ୟା ପୂର୍ବରୁ ସଙ୍ଘ ଥରେ ନୁହଁ, ଦୁଇଥର ନୁହେଁ, 12-13 ଥର ଓହ୍ଲେଇଛି। କିନ୍ତୁ ସରକାରଙ୍କର ପ୍ରତିଶ୍ରୁତି ଥିଲା ଯେ ଆମେ 3 ମାସ ମଧ୍ୟରେ ତୁମର ନିଯୁକ୍ତି ପ୍ରକ୍ରିୟା ଶେଷ କରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନିଆଯାଇନାହିଁ। ସେଥିପାଇଁ ସଙ୍ଘ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇଛି। ଏକା ନୁହେଁ, ସମସ୍ତେ ମିଳିମିଶି ଓହ୍ଲେଇଛନ୍ତି, ଯେଉଁଟାକି ମାର୍ଚ୍ଚ 25 ତାରିଖ। ତ ଆପଣମାନେ ଦେଖିପାରୁଥିବେ, ମାର୍ଚ୍ଚ 25 ତାରିଖ ଦିନ ଏକ ବିଶାଳ ଗଣଧାରଣା ରାଲି ହେଉଛି, ଯେଉଁକି ଲୋୟର ପିଏମ୍ଜିରେ। ମୁଖ୍ୟ ଦାବି ପ୍ରାଥମିକ ଶିକ୍ଷକ ନିଯୁକ୍ତି। ଆଗରୁ ବୟସ ପାଇଁ ଦାବି ଥିଲା, ବୟସ ବଢ଼ାଇ ଦେଇଛନ୍ତି। ମୁଖ୍ୟ ଦାବି ପ୍ରାଥମିକ ଶିକ୍ଷକ ନିଯୁକ୍ତି। ଦୀର୍ଘ 6 ବର୍ଷ ଧରି କୌଣସି ପ୍ରକାର ଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ଅଥଚ ଅନ୍ୟମାନଙ୍କୁ ନିଯୁକ୍ତି ପରେ ନିଯୁକ୍ତି ଦିଆଯାଉଛି। ଏହି ଦାବିରେ, ଏହି ପ୍ରତିବାଦରେ, ନିଜ କର୍ତ୍ତବ୍ୟ ପାଇଁ, ନିଜ ଅଧିକାର ପାଇଁ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଆଶାୟୀ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓ ଦେଖିବା ସହିତ ନିଜର ଶିକ୍ଷକ ଆଶାୟୀ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ ଯେ ଏପର୍ଯ୍ୟନ୍ତ କ'ଣ ପାଇଁ ନିଯୁକ୍ତିର ବିଜ୍ଞାପନ ବାହାରୁ ନାହିଁ। ଏଇଟା ହେଲା ମୁଖ୍ୟ ଦାବି, ଶିକ୍ଷକ ନିଯୁକ୍ତି ହେଲା ମୁଖ୍ୟ ଦାବି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜେ ଆସିବା ସହିତ ମାର୍ଚ୍ଚ 25 ତାରିଖ ଆସନ୍ତୁ ଏବଂ ନିଜର ସାଙ୍ଗସାଥି ଯେତେ ବି ଅଛନ୍ତି, ଯଦି ସତରେ ଆପଣଙ୍କୁ 2022 ମସିହାରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେବାର ଅଛି, ନିଶ୍ଚିନ୍ତ ଭାବରେ ସଂଘକୁ ସପୋର୍ଟ କରନ୍ତୁ। ଆପଣ ରାଜ୍ୟରେ ପାଖାପାଖି ଯଦି କହିବା, 60,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଫାଙ୍କା ଅଛି। ତ ଆପଣମାନଙ୍କୁ ମୁଁ ରିପୋର୍ଟ ଦେଖାଇଥିଲି। ନିଶ୍ଚିନ୍ତ ଭାବରେ ଆପଣମାନେ ସକ୍ରିୟ ହୁଅନ୍ତୁ, ନିଜର ଫ୍ରେଣ୍ଡ ସର୍କଲମାନଙ୍କୁ ଏମିତି ଭିଡ଼ିଓ ଭାଇରାଲ କରନ୍ତୁ ଯେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ମାର୍ଚ୍ଚ 25 ତାରିଖ ଯେମିତି ଗଣଧାରଣାରେ ସେମାନେ ଯୋଗ ଦେବେ। ଯେତେ ସଂଖ୍ୟକ ଗଣ, ଏଇଟା ଗୋଟେ ଦିନିଆ ରାଲି, ଯେତେ ସଂଖ୍ୟକ ଆପଣ ଯୋଗ ଦେବେ, ସେତେ ଅଧିକ ଆପଣଙ୍କର ନିଯୁକ୍ତି ଖୁବ୍ ଶୀଘ୍ର ଆସିବାର ପସିବିଲିଟି ଅଛି। ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭିଡ଼ିଓ ସେୟାର କରିବେ। ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ସଂଘ ପାଇଁ କିଛି କରନ୍ତୁ ଆଜ୍ଞା। ଯେଉଁମାନେ ନୂଆ କରି ଆସିଛନ୍ତି, 21 ବ୍ୟାଚ୍ କଥା କହୁଛି ଆଜ୍ଞା, ଆପଣମାନେ ଆସିଲେ ନିଯୁକ୍ତି ପାଇବେ। ସବୁଠୁ ଲକି ବ୍ୟାଚ୍ ଆପଣ। ତ ସେଥିପାଇଁ ଆପଣ ପ୍ରୟାସ କରନ୍ତୁ ଆଜ୍ଞା, ଆପଣ ଆସନ୍ତୁ। ଆପଣ ଯଦି 6000 ପିଲା ଆସିବେ ନା, ବହୁତ ହେବ। ଆଉ ବି ଏଡ଼୍ କଥା ଯେଉଁ କହୁଛନ୍ତି, ସେମାନେ ଟୋଟାଲି ଆସିବେନି ଆଜ୍ଞା। ତାଙ୍କର ଅଲରେଡ଼ି କଣ୍ଟ୍ରାକ୍ଟ ଟିଚର ଦୁଇ ଦୁଇ ଥର ରିକ୍ରୁଟମେଣ୍ଟ ହେଇଛି। ଆମ ପାଇଁ ଆମେ ଲଢ଼ିବା ଆଜ୍ଞା, ଆଉ କେହି ଆସିବେନି ଆଜ୍ଞା। ଆପଣ ଆସନ୍ତୁ। ଆପଣ ଆସିବା ସହିତ ନିଜ ସାଙ୍ଗସାଥି ମଧ୍ୟ ଆଣନ୍ତୁ। ଗୋଟେ ଦିନରେ ଏମିତି ହାଲଚଲ କରିବା, ଯାହା କେବେ ଦୁନିଆ ଦେଖିନଥିବ। ଯେ ସମସ୍ତେ ଭାବିଛନ୍ତି ଯେ ଅଜୟଟା ଶୋଇପଡ଼ିଛି, ଅଜୟଟା ଶୋଇନି, ଅଜୟଟା ସକ୍ରିୟ ଅଛି, ଅଜୟଟା ସକ୍ରିୟ। ତ ନିଶ୍ଚିନ୍ତ ଭାବରେ ମାର୍ଚ୍ଚ 25 ତାରିଖ ଆପଣମାନେ ଆସନ୍ତୁ ଆଉ ଭିଡ଼ିଓଟି ମୋର ଟୁ ମୋର ସେୟାର କରନ୍ତୁ। ରହୁଛୁ, thank you.